ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ଛିଡ଼ା ହୋଇଥିବା ଟ୍ୟାଙ୍କରକୁ ଧକ୍କା ଦେଇ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ମୁସୁରୀପଦରଠାରେ ବିଳମ୍ବିତ ରାତିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାରି ଫଳରେ ବାଇକ୍ ଚାଳକ ସହ ତିନି ଜଣଙ୍କର ମୃତ୍ୟୁ ଘଟିଅଛି। ସେଥିମଧ୍ୟରୁ ଜଣେ ନାବାଳକ ରହିଥିବା ସୂଚନା ମିଳିଛି। ମୃତକମାନେ ହେଲେ ଟିକିରି ଥାନା ଅନ୍ତର୍ଗତ ମହତପୁଟ ଖୁରିଗାଁର ନରେନ୍ଦ୍ର ଝୋଡ଼ିଆ, ବିପିନ ଝୋଡ଼ିଆ, ଟୁନୁ ଝୋଡ଼ିଆ। ସେମାନେ ଯାତ୍ରା ଦେଖିବାକୁ ଟିକିରି ପଟୁ ଗୋରଖପୁର ଆଡ଼କୁ ଯାଉଥିବା ବେଳେ ଛିଡ଼ା ହୋଇଥିବା ଟ୍ୟାଙ୍କରକୁ ଧକ୍କା ଦେଇ ଦେଇଥିଲେ, ଯାହାରି ଫଳରେ ଗୁରୁତର ଆହତ ଅବସ୍ଥାରେ ଟିକିରି ପୋଲିସ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉଷାପଡ଼ାସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଅଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିବା ବେଳେ ଟିକିରି ପୋଲିସ ଓ ତହସିଲଦାର ଉପସ୍ଥିତ ରହି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରି ସ୍ଥିତିକୁ ସମ୍ଭାଳିଥିଲେ। ଅଞ୍ଚଳବାସୀ କମ୍ପାନୀ ଗାଡ଼ିଗୁଡ଼ିକର ପାର୍କିଂ ଓ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରୁଥିବା ଦେଖିବାକୁ ମିଳିଅଛି। Bureau report, VOD TV.